ରାତି 12ଟା ଯାଏଁ ପିଲାର ମସ୍ତି। ଇସୁ, ଇସୁ ଛୁଆ, ଗୁଡ୍ ମର୍ଣ୍ଣିଂ। ଉଠି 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 ବାପା, ଉଠିଲେ କି? ଉଠି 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 ଛୁଆ, ଛୁଆ, ଉଠ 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 ଉଠ। ଓହୋ, କି ନିଦ! ଉଠିଲା କି ବାପା? ଉଠି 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 ଉଠୁ। ଗୁଗୁ କରିବାର ଇଶାନର ପଜ୍। କି ପ୍ରେସର ସେ ଦେଇ ଗୁଗୁ କରୁଛି। ବର୍ଷା ପାଗକୁ ଇଏ କ'ଣ କରୁଛି ପିଲା ନା, 2 ମିନିଟରେ ହିଁ ଶୁଶୁ କରୁଛି ଆଉ ସାଙ୍ଗେ ସାଙ୍ଗେ ଡ୍ରେସ୍ ଗୁଡ଼ାକୁ ହିଁ ଓଦା କରିଦେଉଛି। ଡ୍ରେସ୍ ନ ଶୁଖିବାକୁ, ଏ ବର୍ଷା ପାଗକୁ ଆଉ ଏ ପିଲାର ଶୁଶୁ, ମୁଣ୍ଡ ବିନ୍ଧି ଯାଉଛି। ବର୍ଷା ପାଗକୁ ଟିକେ ଚା ବନେଇଲି, ସ୍ୱାମୀଙ୍କ ସହିତ ବସି ଖୁସିରେ ପିଇଲି। ହଁ, ଚା ପିଇ ସାରିବା ପରେ ବାପା ପୁଅଙ୍କର ପୁଣି ମସ୍ତି ଷ୍ଟାର୍ଟ ହେଇଗଲା। ଦାସ ବାବୁ ଆସିଲେ, ଟିକେ ଚା ନେଲେ, ପାଣି ଗ୍ଲାସ୍ ପିଇଲେ ଆଉ ବର୍ଷା ବର୍ଷା ପାଗ ସହିତ ଚାକୁ ଏନ୍ଜୟ କଲେ। ଏଠି ଦେଖୁଛି କେତେ ଜୋରେ ବର୍ଷା।